ଦେଖନ୍ତୁ, ଫ୍ରଡ଼୍ ସଂସ୍ଥା ମୋତେ ଫୋନ୍ କରିଛି ଆଉ ମୁଁ ଦେଖୁଛି ଆଜ୍ଞା।
ଏଟା KYC department, senior ଅଧିକାରୀ KYC ଡିପାର୍ଟମେଣ୍ଟରୁ କଲ୍ କରାହେଉଛି। ଏଟାକୁ ଆପଣ ଇୟରଲି eKYC କୁ ଆପଣ ନିଜକୁ ଅପଡେଟ୍ କରିବେ ସାର୍।
କେମିତି କ'ଣ କରିବି? ମାନେ ଆପଣ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି ନା ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି ପଠେଇବି ନା କେମିତି କ'ଣ କରିବି?
ଦେଖନ୍ତୁ, ମୋତେ ସିନିୟର ଅଧିକାରୀ ବାଲା କେବେ ବି ଡିଟେଲ୍ସ ବଗେରା ପଚାରିବ ନାହିଁ, ବୁଝିଲେ?
ଆଉ ଫେର କ'ଣ କରିବାକୁ ପଡ଼ିବ?
ଆଜ୍ଞା, ସିନିୟର ଅଧିକାରୀ ବାଲା କେବେ ବି ଡିଟେଲ୍ସ ପଚାରିବ ନାହିଁ। ଯୋଉ ଆପଣ ଅପଡେଟ୍ କରିବେ ସିନିୟର ଅଧିକାରୀରେ, ଆପଣ ନିଜକୁ କରିପାରିବେ।
ଆଉ କେମିତି ପ୍ରୋସେସ୍?
ପାଇଁ ଆପଣଙ୍କର ସେଥିରେ କୌଣସି ଡିଟେଲ୍ସ ବଗେରା, OTP ବଗେରା ଲାଗିବ ନାହିଁ। ଆପଣଙ୍କର ଯେତେବେଳକୁ ଆପଣ ସ୍ପାଇସ୍ ମନିରେ ଟ୍ରାଞ୍ଜାକ୍ସନ କଲା ବାଲାକୁ ଯୋଉ ଆପଣଙ୍କର TDS କଟୁଥିଲା, TDS return balance ଆସୁଥିଲା ଆପଣଙ୍କର, TDS return balance?
ମୁଁ ସେଗୁଡ଼ା ଜାଣିନି କ'ଣ।
ଆଜ୍ଞା, ତ ଆପଣଙ୍କର TDS balance ଅଛି 3190 ଟଙ୍କା, ବୁଝିଲେ? ଆପଣ eKYC କୁ ଅପଡେଟ୍ କଲା ବାଲାକୁ ଆପଣଙ୍କର ଯୋଉ ସ୍ପାଇସ୍ ମନିର ଯୋଉ ସେଟଲମେଣ୍ଟ ଆକାଉଣ୍ଟ ଅଛି ନା, ସେ ଆକାଉଣ୍ଟର ସେ ବାଲାନ୍ସଟା ରିସିଭିଂ ହବ ସାର୍।
ହୁଁ ହୁଁ
eKYC କୁ ଅପଡେଟ୍ କରିବା ପାଇଁ ଆପଣଙ୍କର ହ୍ୱାଟ୍ସଆପରେ ଦେଖନ୍ତୁ, ପୋର୍ଟାଲ ଆସିଲା ଆପଣଙ୍କର ହ୍ୱାଟ୍ସଆପରେ?
ମାନେ ହ୍ୱାଟ୍ସଆପ୍ରେ ପଠେଇବ?
ହଁ, ହ୍ୱାଟ୍ସଆପରେ ପୋର୍ଟାଲ ଆସିଯାଇଛି, ଦେଖନ୍ତୁ, ସ୍ପାଇସ୍ ମନି TDS କରିକିନି ଆସିଲା।
ମୁଁ ଜାଣିନି, ମୁଁ ଦେଖିବାକୁ ପଡ଼ିବ।
ଆପଣ ହ୍ୱାଟ୍ସଆପକୁ ଅନ୍ କର।
ହଁ, ଆଇଲା।
ସ୍ପାଇସ୍ ମନି TDS କରିକିନି ଯୋଉ ପୋର୍ଟାଲ ଆସିଲା ନା, ସେଟାକୁ ଓପେନ୍ କର।
ହୁଁ, କଲି।
ଓପେନ୍ କଲା ବେଳକୁ କଣ ଆସୁଛି ମତେ କହିବେ କି ସାର୍ ଏଇଟା ଆସୁଛି?
ଗୋଟେ ଆପ୍ ଆଉଛି କ'ଣ ଡାଉନଲୋଡ୍ କରିବା ପାଇଁ।
ତ ଡାଉନଲୋଡ୍ କରନ୍ତୁ ସେଟାକୁ।
ହଁ, କଲି।
ତାପରେ?
ତାପରେ ID password ମାଗୁଛି।
ହଁ।
ID password ମାଗୁଛି।
କଣ ID password ମାଗୁଛି?
ତୋ ଘର କୋଉଠି ରେ?
ତ ମା ବିଆର 18 ଇଞ୍ଚ ବାଣ୍ଡଟା ଭରିଦେବି।
ଆହୁରି କହିଥାନ୍ତା।